ରେଢ଼ାଖୋଲ ରେଳ ଷ୍ଟେସନକୁ ସନ୍ଥ କବି ଭୀମଭୋଇଙ୍କ ନାମରେ ନାମିତ କରାଯିବାକୁ ସ୍ଥାନୀୟ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀ ଦାବି କରିଛନ୍ତି। ଏଲ୍ଏଚ୍ବି ବଗି ସଂଯୁକ୍ତ ଥିବା ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସ୍ ଟ୍ରେନ୍କୁ ଆଜି ଭୁବନେଶ୍ୱର ଷ୍ଟେସନରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆରମ୍ଭ କରିବା ଅବସରରେ ବରିଷ୍ଠ ରେଳ ମଣ୍ଡଳ ଯନ୍ତ୍ରୀ ପ୍ରସନ୍ନଜିତ ଚୌଧୁରୀଙ୍କ ସଭାପତିତ୍ୱରେ ରେଢ଼ାଖୋଲ ଷ୍ଟେସନରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରେଢ଼ାଖୋଲ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଦାବି ଉପସ୍ଥାପନ କରିଥିଲେ। ଏହା ସହିତ ଚଳାଚଳ ବନ୍ଦ ଥିବା ସମ୍ବଲପୁର ପୁରୀ ଇଣ୍ଟରସିଟି ଟ୍ରେନ୍କୁ ପୁଣି ଚଲାଇ ଏହାକୁ ଭୀମଭୋଇଙ୍କ ନାମରେ କରାଯିବା, ଏଠାରେ ରାଜଧାନୀ ଏକ୍ସପ୍ରେସ୍ ରହଣି ଦେବା, ଅଚଳ ଲିଫ୍ଟ ମରାମତି କରାଯିବା, ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱୟଂଚାଳିତ ସିଡ଼ି ବ୍ୟବସ୍ଥା ଓ ବୌଦ୍ଧ ପଟୁ ରେଳ ଷ୍ଟେସନକୁ ରାସ୍ତା ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ ଏଡିଲନ ରବିଶଙ୍କର, ACM A K Bhanja, ACS Mukesh Kumar, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ପ୍ରଧାନ, ବିଜେପି ନେତା ଗୋବିନ୍ଦ ଅଗ୍ରୱାଲ, ପ୍ରତାପ ପ୍ରଧାନ, ପୂର୍ବତନ ଏନ୍ଏସି ଉପାଧ୍ୟକ୍ଷ ସୁନୀଲ ପ୍ରଧାନ, ବିଜେଡି ନଗର ସଭାପତି ସିଦ୍ଧାର୍ଥ ଶଙ୍କର ପ୍ରଧାନ ଯୋଗ ଦେଇଥିଲେ। ଗୋପବନ୍ଧୁ ଭୋଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଦୀପକ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।